ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଗହ୍ମା ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବଳଦେବଜୀଉଙ୍କ ଜନ୍ମ ଉତ୍ସବ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଦେଖିବେ ଆଜି ବହୁତ ବଢ଼ିଆ ମଜାରେ ଉତ୍ସବ ହେଉଥିବ। ଆଉ ଆଜି ଶ୍ରାବଣ ମାସର ଶେଷ ସୋମବାର। ଗହ୍ମା ପୂର୍ଣ୍ଣିମା ପାଇଁ ମୁଁ ସକାଳୁ ଉଠିକି ଦେଖନ୍ତୁ ରାକ୍ଷୀ ନେଇ ପଳେଇ ଆସିଛି ଠାକୁରଙ୍କ ପାଖକୁ। ରାକ୍ଷୀ ଆମର ଏଇଠି ନଣନ୍ଦ ପଠାଇଥିଲେ, ବହୁତ ସୁନ୍ଦର ଦେଖାଏ ମୋ ରାକ୍ଷୀ, ସେଥିପାଇଁ ଭିଡ଼ିଓଟା ବନେଇଥିଲି। ଠାକୁରଙ୍କ ପାଖରେ ରଖିକି ମୁଁ ଠାକୁର ପୂଜା କରି ନେଇଗଲି। ରାକ୍ଷୀ ଦେଖି ମୋର ବି ବହୁତ ମନ ଦୁଃଖ, କାହିଁକିନା ମୁଁ ଆମ ଘରକୁ ଯାଇପାରୁନି। ଦିଲ୍ଲୀରେ ମୁଁ ଅଛି, ମୋ ଭାଇମାନେ ଓଡ଼ିଶାରେ ଅଛନ୍ତି। ରାକ୍ଷୀ ବାନ୍ଧିବା ଲାଗି ସବୁ ଭଉଣୀମାନଙ୍କର ଇଚ୍ଛା ଭାଇମାନଙ୍କ ହାତରେ, ହେଲେ ଏତେ ଦୂରରୁ ମୁଁ ଦୁଇଟା ଛୁଆଙ୍କୁ ନେଇକି ଯାଇପାରିବିନି ବୋଲି ମୁଁ ଯାଇପାରିଲିନି ଆଉ ମୋ ମନ ବହୁତ ଦୁଃଖ। ଆମ ଘରେ ସନ୍ଧ୍ୟା ବେଳକୁ ମମି ପକୁଡ଼ି ଛାଣିବା ଆରମ୍ଭ କରିଦେଲେ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ରାକ୍ଷୀ ବାନ୍ଧିବାକୁ ଆସନ୍ତି, ୟାଙ୍କର ଏଇଠି ପାଖରେ ଜଣେ ଭଉଣୀ ଆସନ୍ତି ବାନ୍ଧିବା ଲାଗି, ତ ସେମାନେ ଆସିବେ, ତାଙ୍କୁ ତ କିଛି ଖାଇବାକୁ ଦେବାକୁ ପଡ଼ିବ। ଆମର ସନ୍ଧ୍ୟାବେଳେ ପକୁଡ଼ି ହେବା ଆରମ୍ଭ ହେଇଗଲା ଆଉ ପକୁଡ଼ି ବହୁତ ଟେଷ୍ଟି ଥିଲା। ଲଙ୍କାର ଆଉ ଆଳୁ ବାଇଗଣର ପକୁଡ଼ି ହେଇଥିଲା। ରାତ୍ର ଭୋଜନ ପାଇଁ ଆମର ଏଠି ଆରମ୍ଭ ହେଇଗଲା କୋଫ୍ତାର ପ୍ରିପାରେସନ୍। ତ ମମି ଏଠି ଲାଉକୁ କଦ୍ଦୁକସ କରି ନେଇଯାଇଛନ୍ତି ଆଉ ବେସନରେ ମିଶାଇକି ରଖୁଛନ୍ତି, ରାତିକି କୋଫ୍ତା ତିଆରି କରିବେ। ରାକ୍ଷୀ ବାନ୍ଧିବାର ମୁହୂର୍ତ୍ତ ଯେହେତୁ 2ଟା ପରେ ଥିଲା, ସେଥିପାଇଁ ଏମାନେ ତ ଅଫିସ୍ ସବୁ କାମକୁ ପଳେଇ ଯାଇଥିଲେ, ତ ରାତିକି ସବୁ ଆସିଲେ ରାକ୍ଷୀ ବାନ୍ଧିବା ଲାଗି। ଦେଖନ୍ତୁ, ଦୀପା ଏଇଠି ବଢ଼ିଆ କାର୍ଟୁନ୍ ରାକ୍ଷୀ ଗୋଟେ ଆଦି ପାଇଁ ଆଣିଛି, ଆଦିକୁ ବାନ୍ଧିଦେବେ। ଆଦି ବହୁତ ଖୁସି ହେଇଗଲା ଦେଖିକି ରାକ୍ଷୀକି। ମୋ ବାଁ ହାତରେ ବାନ୍ଧିବ, ଡାହାଣ ହାତରେ ବାନ୍ଧିବ, ମୋ ସ୍କୁଲ ନେଇକି ଯିବି ଦେଖେଇବି, ଏମିତିକା କହୁଥିଲା। ସେ ବହୁତ ଖୁସି ହେଇଗଲା, ମୋତେ ବି ବହୁତ ଭଲ ଦେଖାଗଲା ସେ କାର୍ଟୁନ୍ ରାକ୍ଷୀଟା। ରାକ୍ଷୀ ପିନ୍ଧି ସାରିଲା ପରେ ଆଦିର ଆଉ କାମ କ'ଣ, ସେ କାର୍ଟୁନ୍ର ପଛପଟେ ଗୋଟେ ସୁଇଚ୍ ଅଛି, ତାକୁ ଅନ୍ ଅଫ୍ ଅନ୍ ଅଫ୍ କରୁଛି। ଆଉ ଦୀପା ଦେଖନ୍ତୁ, କୁନି ଝିଅ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଫ୍ରକ୍ ଆଣିଥିଲେ। ବାପା କହିଲେ କି ରାକ୍ଷୀ ପୂର୍ଣ୍ଣିମାରେ କୋଫ୍ତା କ'ଣ ତିଆରି କରିବୁ, କୋଫ୍ତାକୁ ସାଇଡ଼୍ରେ ରଖ, ମୁଁ ପନିର ଆଣୁଛି, ପନିର ବନାଅ। ତ କୋଫ୍ତାକୁ ରଖିଦେଲୁ ଫ୍ରିଜ୍ରେ, ଯେଉଁ ଗୋଳେଇଥିଲୁ, ତ ପନିର ବନେଇଦେଲୁ ଆମେ। ସନ୍ଧ୍ୟାବେଳକୁ ଦୀପା ଦିଦି ବି ପଳେଇ ଆସିଥିଲେ ଆଉ କଞ୍ଚନ ଦିଦି ବି ପଳେଇ ଆସିଥିଲେ। ଆମର ରାକ୍ଷୀର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଦେଖନ୍ତୁ, ରାକ୍ଷୀ ବନ୍ଧା ହେଉଛି, ଦିଦି ଆଉ କଞ୍ଚନ ଦିଦି ଆଉ ଦୀପା ଦିଦି ବାନ୍ଧୁଛନ୍ତି। ଆମ ଏଇ ଫ୍ୟାମିଲି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଭଲ ଲାଗୁଥିଲେ ଗୋଟେ ଗୋଟେ ଭଲ କମେଣ୍ଟ ବି କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି।